ଜୟ ଜଗନ୍ନାଥ। ରଥଖଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ରଥଯାତ୍ରାର ଐତିହାସିକତା ସମ୍ପର୍କରେ ଶୁଣିଥିଲେ। ଦର୍ଶକ ବନ୍ଧୁ, ଏଥର ଆମେ ରଥ ନିର୍ମାଣର ଯେଉଁ ଶାସ୍ତ୍ରୀୟ ପଦ୍ଧତି, ରଥ କାଠ ସଂଗ୍ରହ ଏବଂ ରଥ ନିର୍ମାଣର ଯେଉଁ ଶୁଭାରମ୍ଭ ସମ୍ପର୍କରେ ଆପଣଙ୍କ ଆଗରେ ତଥ୍ୟ ଉପସ୍ଥାପନ କରାଯିବ। ଏବଂ ମୋ ସହିତ ଅଛନ୍ତି ଡକ୍ଟର ରବି ନାରାୟଣ ସାହୁ।
ଜୟ ଜଗନ୍ନାଥ।
ଏଇ ଯେଉଁ ରଥ ନିର୍ମାଣ ପ୍ରତିବର୍ଷ ପାରମ୍ପରିକ ଭାବରେ କରାଯାଉଛି, ପ୍ରକୃତ ପକ୍ଷେ ମାଘ ଶୁକ୍ଳ ପଞ୍ଚମୀ ଶ୍ରୀ ପଞ୍ଚମୀ ଦିନ ତିନି ଖଣ୍ଡ କାଠର ରଥ ଖଳାକୁ ଆସେ ଏବଂ ତିନି ବାଡ଼ର ବା ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ, ଏ ତିନି ରଥର ତିନି ଖଣ୍ଡ କାଠ ମନୋନୀତ କରାଯାଇ ସେ ଯେଉଁ ଆସିଥାଏ ବନାଞ୍ଚଳର, ନୟାଗଡ଼ ବନାଞ୍ଚଳରୁ ଯେଉଁ କାଠ ଆସିଥାଏ, ତା ଦେହରୁ ତିନୋଟି କାଠ ବଛାଯାଇ ଆସି ରଥଖଳାଠାରେ ରଖାଏ। ସେଠି ସନ୍ଧ୍ୟା ସମୟରେ ସେଦିନ ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଏ, ତିନି ଧୂପ ଦୀପ ଦିଆଯାଏ ଏବଂ ଶୀତଳ ଭୋଗ ଅର୍ପିତ ହୁଏ। ତତ୍ପରେ ଅକ୍ଷୟ ତୃତୀୟା ଦିନ ପୁଣି ତିନି ଖଣ୍ଡ କାଠ ରଥ ନିର୍ମାଣ ପାଇଁ ଆସେ ଏବଂ ସେଇଗୁଡ଼ିକ ପରମ୍ପରା ଭାବରେ ତାର ରଥ ନିର୍ମାଣର ଶୁଭାରମ୍ଭ ହୁଏ। ସେ ସମ୍ପର୍କରେ ବିସ୍ତୃତ ଭାବେ ସେ କହିବେ। କିନ୍ତୁ ବର୍ତ୍ତମାନ ଯେଉଁ ରଥ ଖଳା ରହିଛି ଆମର ଶ୍ରୀନହର ଠାରୁ ରାଣୀନହର ପର୍ଯ୍ୟନ୍ତ ଯେଉଁ ରଥଖଳା ରହିଛି ଆମର, ସେ ରଥଖଳାଠାରେ ମା ଚର୍ଚ୍ଚିକା ଅଧିଷ୍ଠାତ୍ରୀ ଦେବୀ। ରଥର ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସେଇ ଚର୍ଚ୍ଚିକା ଠାକୁରାଣୀକି ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ସେବକ, ଚିତ୍ରକାର ସେବକ, ରଥ ସମ୍ପୃକ୍ତ ସେବକମାନେ ତାଙ୍କୁ ସ୍ମରଣା କରନ୍ତି, ତାଙ୍କୁ ପୂଜାର୍ଚ୍ଚନା କରନ୍ତି। ସେଠାରେ ମାଆଙ୍କୁ ଡାକି ଏବଂ ତାଙ୍କର ଆରାଧ୍ୟା ଦେବୀ ଚର୍ଚ୍ଚିକା ଠାକୁରାଣୀଙ୍କୁ ଡାକି ସେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏହି ପ୍ରକାରରେ ଯେଉଁ ପରମ୍ପରା ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଯେଉଁ ଅତୀତରୁ ଯେଉଁ ରଥକାଠ ସଂଗ୍ରହ ହୋଇକରି ଆସୁଛି ଶ୍ରୀକ୍ଷେତ୍ରକୁ, ସେ କିଭଳି ଭାବରେ ଏବଂ କେଉଁ କେଉଁ କାଠ ଆସେ, ସେ ସମ୍ପର୍କରେ ଆମକୁ ତଥ୍ୟ ପ୍ରଦାନ କରିବେ ବିଶିଷ୍ଟ ଗବେଷକ ଡକ୍ଟର ରବିନାରାୟଣ ସାହୁ।
ଜୟ ଜଗନ୍ନାଥ। ପୁରାତନ ଇତିହାସକୁ ଆମେ ଯଦି ପର୍ଯ୍ୟାଲୋଚନା କରିବା, ତେବେ ଜାଣିବା ଏ ରଥ କାଠ ନୟାଗଡ଼ ବନଖଣ୍ଡ ଏବଂ ଖୋର୍ଦ୍ଧା ବନଖଣ୍ଡ ଏବଂ ରଣପୁର ବନଖଣ୍ଡରୁ ଆଗରୁ ଆସୁଥିଲା। ଏବେ ମଧ୍ୟ ସେଇଠାରୁ ଆସୁଛି, କିନ୍ତୁ ବିଗତ ବର୍ଷ ଗୁଡ଼ିକ ଅପେକ୍ଷା ଏ ବର୍ଷର ଟିକେ ରହିଛି ବିଭ୍ରାଟ ରହିଛି, ଭିନ୍ନତା ରହିଛି ଯେ ନୟାଗଡ଼ ବନଖଣ୍ଡ ବା ନୟାଗଡ଼ର ସମୀପବର୍ତ୍ତୀ ଭଞ୍ଜନଗର ପାଖରୁ ଆସିଅଛି। ସେ ଯାହା ବି ହେଉ, ପୂର୍ବରୁ ଏବେ ଯେଉଁ ପଦ୍ଧତି ରୂପରେ ଆସୁଅଛି, ଅର୍ଥାତ୍ ଟ୍ରକରେ ଆସୁଅଛି କାଠ ଗୁଡ଼ିକ ଶ୍ରୀକ୍ଷେତ୍ରକୁ, ଆଗରୁ ସେସବୁ ବ୍ୟବସ୍ଥା ନଥିଲା। ଆଗରୁ ନଦୀରେ ତାହା ଭେଳା ହିସାବରେ ହେଉ ବା ଡଙ୍ଗା ହିସାବରେ ତାକୁ ନଦୀରେ ବନଖଣ୍ଡରୁ, ନୟାଗଡ଼ ବନଖଣ୍ଡରୁ ଆସି ପୁରୀରୁ 10 କିଲୋମିଟର ଦୂର ମାଳତୀ ପାଟପୁର ପାଖରେ ପହଞ୍ଚୁଥିଲା। ଭାର୍ଗବୀ ନଦୀ ଯେଉଁ ରହିଛି ସେଇ ପାଖରେ।
ସେଇ ନଦୀଟି ଥିଲା ନା କଞ୍ଚି ନଦୀ।
କଞ୍ଚି ନଦୀ, ବର୍ତ୍ତମାନ ତାହା ଭାର୍ଗବୀ ନଦୀ ରୂପରେ ପରିଚିତ ହେଇଛି। ସେ ଜାଗାରେ ପହଞ୍ଚୁଥିଲା ଏବଂ ସେଇଠାରୁ ଶଗଡ଼ରେ, ଦୁଇ ଚକିଆ ବିଶିଷ୍ଟ ଶଗଡ଼ରେ ଶ୍ରୀକ୍ଷେତ୍ରକୁ ଆସୁଥିଲା।
ସେ ଶଗଡ଼ ସବୁ ମଧ୍ୟ ଦେଉଥିଲେ କେଉଁମାନେ ନା ପୁରୀର ରାମାନୁଜ ସମ୍ପ୍ରଦାୟର ପ୍ରସିଦ୍ଧ ଏମାର ମଠ, ଶଙ୍କରାନନ୍ଦ ମଠ, ଓଡ଼ିଆ ମଠ, ରାଘବ ଦାସ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏସବୁ ମଠମାନେ ଶହ ଶହ ସଂଖ୍ୟାରେ ଶଗଡ଼ ମାଳତୀପାଟପୁର ଯେଉଁ କଞ୍ଚି ନଦୀଠିକି ପଠାଉଥିଲେ।
ମଠ ଗୁଡ଼ିକ ସବୁ
ସେଠି ଯେଉଁ ଭେଳାରେ ଭାସିକିରି ରଥ କାଠ ଆସି ଲାଗୁଥିଲା, ତାକୁ ସବୁ ସେଠି ଗୋଟେ ଥିଲେ କଳା ବେଠିଆ, ଗୋଟେ ସେବା ଥିଲା। ସେମାନେ ରଥ ଟାଣୁଥିଲେ, ରଥର ପଛରୁ ଫେଲୁଥିଲେ। ଯେତେବେଳେ ରଥଯାତ୍ରା ସମୟରେ ଏ କାଠକୁ ମଧ୍ୟ ସେମାନେ ଶଗଡ଼ରେ ଲଦୁଥିଲେ ଏବଂ ରଥ ଖଳାରେ ପକାଉଥିଲେ। ଏସବୁ ଶ୍ରମିକ ଜାତୀୟ ସେ କଳା ବେଠିଆ ସେବକ ମଧ୍ୟ ସେତେବେଳେ ଏ କାର୍ଯ୍ୟରେ ନିୟୋଜିତ ହେଉଥିଲେ।
କିନ୍ତୁ ବର୍ତ୍ତମାନ ତ ପରିବର୍ତ୍ତନ ଯୁଗ ଆସିଛି, ଆଉ ସେ ଭେଳାରେ ଆସୁନାହିଁ କାଠ। ବର୍ତ୍ତମାନ କେଉଁଭଳି ଭାବରେ ଆସୁଛି ନା ଶଗଡ଼ରେ ଆସି ପହଞ୍ଚି। ଯାହା ଗବେଷକ ମହୋଦୟ କହୁଥିଲେ ଯେ ଶ୍ରୀ ପଞ୍ଚମୀ ଠାରୁ ଆରମ୍ଭ ହେଉଛି, ତାପରେ ଆପଣ ଶ୍ରୀରାମ ନବମୀ ଦିନ ସେ ଯେଉଁ କାଠ ଗୁଡ଼ିକ ଚିରିବାର ବ୍ୟବସ୍ଥା ମଧ୍ୟ ହେଉଥିଲା। ଆଚ୍ଛା ଗବେଷକ ମହୋଦୟ, ସେ ଯେଉଁ କଟା ଯାଉଥିଲା, ଚିରା ଯାଉଥିଲା, ତାହା ସେତେବେଳେ କେଉଁଠାରେ ଚିରା ଯାଉଥିଲା?
ସେ ସବୁ ସେତେବେଳେ ହେଉଥିଲା ରଥ ଖଳାଠାରେ ଏବଂ କରତିଆ ସେବକ, ସ୍ୱତନ୍ତ୍ର ଗୋଟେ କରତିଆ ସେବକ ଅଛନ୍ତି, ସେ ରଥ ସମ୍ପୃକ୍ତ ନିର୍ମାଣ ସମ୍ପୃକ୍ତ ସେବକ, ସେମାନେ ରଥ କାଠର ଚିରଟ କରୁଥିଲେ ଶ୍ରୀରାମ ନବମୀ ଦିନ, ସେଇ ଦିନଠାରୁ। କିନ୍ତୁ ବର୍ତ୍ତମାନ କଟକର ଖପୁରିଆ ସମିଲରେ, ଓଡ଼ିଶା ସରକାରଙ୍କର ଅଧୀନରେ ସେ ସମିଲ ରହିଛି, ସେଠିର କରାଯାଉଛି ବିଗତ କିଛି ବର୍ଷ ଧରି। ୟା ପୂର୍ବରୁ ମଧ୍ୟ ଅନ୍ୟ ସମିଲ ମାନଙ୍କରେ ରଥକାଠ ଚିରଟର ଶୁଭାରମ୍ଭ ହେଉଥିଲା। ଜଣେ ରଥ ଅମିନ ଆମର ଯାଇ ସେଠି ରହୁଥିଲେ ଏବଂ ତାଙ୍କ ତଦାରଖରେ କେଉଁ ସାଇଜର କାଠ କେତେ ଖଣ୍ଡ କଟାଯିବ, ଚିରଟ ହେବ, ସେସବୁ କାର୍ଯ୍ୟ କରାଯାଉଛି। କିନ୍ତୁ ରଥର ଯେଉଁ କାଠ ଆସେ, ସେ କାଠ ସବୁ ମହାନଦୀରେ ଭେଳା କରାଯାଇ ଯେତେବେଳେ ପାଣି ଥାଏ ସେତିକିବେଳେ ସେମାନେ ଭସେଇ ଦିଅନ୍ତି। ସେ କେଉଁ କାଠ ଆସେ ନା ମୁଖ୍ୟତଃ ଫାଶୀ, ଅସନ, ଧଉରା, ଏ ତିନି ଜାତୀୟ ଶକ୍ତ କାଠ ଆସେ, ଯେଉଁଥିରେ କି ଯେଉଁ ତ୍ରିରଥ ନିର୍ମାଣ ହୁଏ ସେ ତାର ତୁମ୍ବ ଏବଂ ଅଖ, ପଇ, ଅଖ ଏସବୁ କାର୍ଯ୍ୟ, ଚକ କାର୍ଯ୍ୟ ଯେଉଁ ହୁଏ ସେଗୁଡ଼ିକ ସବୁ ନିର୍ମାଣ କରାଯାଏ। ତେଣୁ ଯେଉଁ କାର୍ଯ୍ୟ ଆସୁଛି ରଥ ନିର୍ମାଣ ପାଇଁ, ସେ କାଠ ମୁଖ୍ୟତଃ ହେଉଛି ଅସନ, ଧଉରା, ଫାଶୀ।
ଏ କାଠମାନଙ୍କ ମଧ୍ୟରୁ ସଂଖ୍ୟା ମଧ୍ୟ ରହିଛି, 1139 ଖଣ୍ଡ କାଠ ଆସୁଥିଲା। ସେଥିରୁ ଆପଣମାନେ ଜାଣିବେ 862 ଖଣ୍ଡ ହେଉଛି ଅସନ କାଠ, 862 ଖଣ୍ଡ ଅସନ କାଠ।
ନାଇଁ, ତା ଭିତରୁ 72ଟି କାଠ ହେଉଛି ଫାଶୀ। ଫାଶୀଟା 72, ଏଇ 862କି ମିଶେଇକିରି ଅଛି, ଯେଉଁଥିରେ କି ଆପଣଙ୍କର ତୁମ୍ବ, ପଇ, ଅଖ ଏଇଗୁଡ଼ିକ ଫାଶୀ କାଠରେ ଏଗୁଡ଼ିକ ନିର୍ମିତ ହୁଏ, ବାକି ସବୁ ଅସନ, ଧଉରା।
ଆଉ ତା ବ୍ୟତୀତ କଞ୍ଚା କାଠ ଗୁଡ଼ିକ ଆସୁଥିଲା, ସେ 274 ଖଣ୍ଡ ଆସୁଥିଲା କଞ୍ଚା କାଠ ଏବଂ 3ଟି ଶିମଳି କାଠ ମଧ୍ୟ ସେଥିରେ ରହୁଥିଲା। ଏବଂ ଏସବୁ କାଠ ଗୁଡ଼ିକର ବ୍ୟବସ୍ଥା ପୂର୍ବରୁ କେବଳ ନୟାଗଡ଼ ବନଖଣ୍ଡ ନୁହେଁ, ଖୋର୍ଦ୍ଧାରୁ ଆସୁଥିଲା, ତା ବ୍ୟତୀତ ମଧ୍ୟ ରଣପୁରରୁ ଆସୁଥିଲା ଏବଂ ରଣପୁରରୁ ମଧ୍ୟ ଆସୁଥିବା କଥା ମଧ୍ୟ ଡକ୍ଟର ଭାସ୍କର ମିଶ୍ର କହିଛନ୍ତି, ତାଙ୍କ ବହିରେ ମଧ୍ୟ ରହିଛି। ଏ ଯେଉଁ କଞ୍ଚା କାଠ ଗୁଡ଼ିକର ମଧ୍ୟ ମୂଲ୍ୟ ବହୁ ଥିଲା, କିନ୍ତୁ ବର୍ତ୍ତମାନ କ'ଣ କରିବା, ଏ ଯେଉଁ ସଂସାର ବର୍ତ୍ତମାନ ଚାଲିଛି, ଏ ସଂସାରରେ ବର୍ତ୍ତମାନ କାଠ ଗୁଡ଼ିକ ସୁନାର ମୂଲ୍ୟଠାରୁ ମଧ୍ୟ ଅଧିକ ହେଇଗଲାଣି। ଆଗରୁ ମୋର ମନେ ପଡ଼ୁଛି ଆମ ପିଲାବେଳେ ନୟାଗଡ଼ରେ ଏ ଯେଉଁ ବଡ଼ ବଡ଼ ଫାଶୀ କଥା କହୁଛନ୍ତି, ଢଉରା କଥା କହୁଛନ୍ତି, ଶାଳ ଏଗୁଡ଼ା ସବୁ ଜଳା ହେଉଥିଲା, କିନ୍ତୁ ବର୍ତ୍ତମାନ ବିରଳ ହୋଇଯାଇଛି। କାଠ ଗୁଡ଼ିକ ସୁନାର ମୂଲ୍ୟଠାରୁ ମଧ୍ୟ ଅଧିକ ହୋଇଯାଇଛି। ଆମେମାନେ ବିଚାର ନିହାତି କରିବା, ଯେହେତୁ ମହାପ୍ରଭୁଙ୍କୁ ଆମେ ବିଶ୍ୱର ଜଗନ୍ନାଥ ବୋଲି କହୁଛେ, ବିଶ୍ୱର ଦେବତା ବୋଲି କହୁଛେ, ସେ ଆଉ ଓଡ଼ିଶାର ନାଥ ନୁହନ୍ତି, ପୁରୀର ନାଥ ନୁହନ୍ତି। ସମସ୍ତଙ୍କର ବିଶ୍ୱାସ ରହିବା ଦରକାର ମହାପ୍ରଭୁଙ୍କର କିଭଳି ଭାବରେ ରଥଯାତ୍ରା ଚାଲିବ। ଯଦି କାଠ ନ ରହିବ, ଜଙ୍ଗଲ ନ ରହିବ, କିଭଳି ଭାବରେ ରଥଯାତ୍ରା ଚାଲିବ?
ଯେ ଏଇ ଯେଉଁ ରଥ କାଠ ଆପଣ କହିଲେ 1139 ଖଣ୍ଡ କାଠ ଯେଉଁଟା ପରମ୍ପରା କ୍ରମେ ଆସୁଛି, 862 ଖଣ୍ଡ ଶକ୍ତ କାଠ ଏବଂ 72 ସେ 862 ଭିତରେ ଅଛି ଏବଂ 274ଟି ଯେଉଁ କଞ୍ଚା କାଠ କହିଲେ, ଯେଉଁଟାକି ଶିମିଳି, ପାଳଧୁଆ, ମହାନିମ୍ବ ଏଇଗୁଡ଼ିକ ସେ ଦେବଦାରୁ ଏଇଗୁଡ଼ିକ ସବୁ ରହିଛି କଞ୍ଚା କାଠ, ଯେଉଁଥିରେ ପାରାଭାଡ଼ି, ରଥର ବେଦୀ ଏଇଗୁଡ଼ିକ ସବୁ ନିର୍ମାଣ କରାଯାଏ।
72ଟି ଫାଶୀ କାଠ,
ଏବଂ ଏଇ ଯେଉଁ କାଠ ବର୍ତ୍ତମାନର ଟିକେ ପରମ୍ପରା ଟିକେ ବଦଳିଛି ବିଗତ 15 ବର୍ଷ ଧରି। କ'ଣ ହେଇଛି ନା ପ୍ରକୃତରେ ଯେଉଁ ରଥ କାଠରୁ ବଳୁଥିଲା ସେଗୁଡ଼ିକ ରସଦାୟକ ଭାବରେ ମହାରଣା, ଭୋଇ, ସେବକମାନେ ସବୁ ପାଉଥିଲେ। ତାକୁ ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉଛି। ସେ କାଠ ଆଉ ଦିଆ ନଯାଇ ଯେତିକି କାଠ ବଳିଯାଉଛି ତାର ହିସାବ କରାଯାଇ ଡିଏଫ୍ଓ ଅବଶିଷ୍ଟ କାଠ ପଠାଉଛନ୍ତି। ତେଣୁ ଆମର ଯେଉଁ ଧାରାବାହିକ ଭାବରେ 862 କାଠ ଏବଂ 274 କଞ୍ଚା କାଠ ଯେଉଁ ଆସୁଥିଲା, ତା ଦେହରୁ ଯେଉଁ କାଠ ଗୁଡ଼ିକ ପ୍ରତିବର୍ଷ ରଥ ନିର୍ମାଣରେ ଅବ୍ୟବହୃତ ହୋଇ ରହିଯାଉଛି ସେତକ ବାଦ ଦିଆ ହେଇକରି ଅବଶିଷ୍ଟ କାଠ ବର୍ତ୍ତମାନ ଆସୁଛି। ଏ ପରମ୍ପରା 1996 ମସିହା ପରେ ଚାଲି ଆସିଛି।
ଯେହେତୁ ଅଭାବ ରହିଛି ଆଉ।
କାହିଁକି ନା ରଥ କାଠର ଚାହିଦା ମାନେ ଯେଉଁ ଦିନକୁ ଦିନ ପ୍ରତିବର୍ଷ ନୂଆ ହେଉଛି, ସେଥିପାଇଁ ଓଡ଼ିଶା ସରକାରଙ୍କ ସ୍ତରରେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ସୃଷ୍ଟି କରାଯାଇଛି ଏବଂ ମହାନଦୀର କୂଳେ କୂଳେ ଅସନ, ଧଉରା, ଫାଶୀ ସବୁ ଲକ୍ଷାଧିକ ଚାରା ରୋପଣ କରାଯାଇଛି। କାହିଁକି ନା ଗୋଟେ ଫାଶୀ କାଠ ଯଦି ସିଜିନ୍ ହେବ ବା ତାର ବ୍ୟବହାର ଉପଯୋଗୀ ହେଲା ବେଳକୁ 60ରୁ 70 ବର୍ଷ ଦରକାର। ତେଣୁ ଏଇ ଯେଉଁ କାଠ ଏବେ ମଧ୍ୟ ବିଗତ 10 ବର୍ଷ ଧରି ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ବାଡ଼ିରେ ଯେଉଁ ଫାଶୀ କାଠ, ଅସନା କାଠ ଗଛ ଅଛି, ସେ ଗଛକୁ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଦାନ ସୂତ୍ରରେ ଅର୍ପଣ କରୁଛନ୍ତି। ମନ୍ଦିର ପ୍ରଶାସନ ମଧ୍ୟ ତାଙ୍କୁ ଉପଯୁକ୍ତ ସମ୍ମାନିତ କରୁଛି ରଥ ସମନ୍ୱୟ କମିଟି ବୈଠକରେ। ଆଚ୍ଛା, ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କ ନିମିତ୍ତ ଡକ୍ଟର ସାହୁଙ୍କୁ ପଚାରିବାକୁ ଚାହେଁ ଯେ ଏଇ ଯେଉଁ ବିରାଟ କାୟ, ବିଶାଳ କାୟ ଯେଉଁ ଦିବ୍ୟ ତ୍ରିରଥ ନିର୍ମାଣ ହେଉଛି, ସେ ରଥର ଅଙ୍ଗ ଗୁଡ଼ିକ ସମ୍ପର୍କରେ ଆପଣଙ୍କୁ ସେ ଅବଗତ କରାଇବେ।
ଏ ଯେଉଁ ବିଶାଳକାୟ ରଥଟି ତିଆରି ହେଉଛି, ଏ ରଥରେ ଯଦି ଆମେ ବିଚାର କରିବା ରଥର କଥା, ଶାସ୍ତ୍ରୀୟ ସମ୍ମତ ଉଦାହରଣ ଦେଇ ବା ଶିଳ୍ପଶାସ୍ତ୍ର ଅନୁସାରେ 13 ଖଣ୍ଡ ଅଙ୍ଗ ରହିଛି ବା 13 ଗୋଟି ଅଙ୍ଗ ରହିଛି। ଓ ପ୍ରଥମ ହେଲା ଚକ୍ରପୀଠ, ଅରଦଣ୍ଡା, ଗଗରା, ମୂଳନାଭ, ବରାଣ୍ଡି, ହଂସପଟା, ରଥଗର୍ଭ, ପାରାଭାଡ଼ି, କଳସ ପୀଠ, ଦଧି ନଉତି, ଅଁଳା ବା କର୍ଣ୍ଣ ଅଁଳା କୁହାଯାଏ, ଧାତୁ କଳସ, ଆୟୁଧ ଧ୍ୱଜା। ଏଇଭଳି ଭାବରେ 13 ଗୋଟି ଅଙ୍ଗ ରହିଛି ଶିଳ୍ପଶାସ୍ତ୍ର ଅନୁସାରେ। ଏ ରଥର ସମ୍ପୂର୍ଣ୍ଣଟାକୁ ବା ପ୍ରଥମଠାରୁ ଅର୍ଥାତ୍ ଯଦି ଆମୂଳଚୂଳ ବର୍ଣ୍ଣନା କରାଯାଏ, ଏ 13 ଗୋଟି ଅଙ୍ଗରେ ବିଭାଜିତ ହୋଇଛି।
ଆଉ ଗୋଟିଏ ମତରେ ରଥ 32ଟି ଅଙ୍ଗ ରହିଛି। ସେ ଯେଉଁ 32ଟି ଅଙ୍ଗ, ସେ ଚକ ବା ପାଦ ଭୂଇଁଠୁ ପୁରା ଧ୍ୱଜ ପର୍ଯ୍ୟନ୍ତ ତାର ମଧ୍ୟ ସ୍ୱତନ୍ତ୍ର ନାଁ ରହିଛି। ଦ୍ୱାରବେଢ଼ା, ଯେମିତିକି ଋଷିପଟା, ହଂସପଟା, ଗାଈପଟା, ଯେଉଁ ସିଂହାସନ, ତାଙ୍କର ଯେଉଁ କନକ ମୁଣ୍ଡେଇ, ତାପରେ ପୋଟଳ, ତାପରେ ପାରାଭାଡ଼ି, ଯେଉଁ ପ୍ରଥମ ପୋଟଳ, ତାପରେ ପ୍ରଥମ ପାରାଭାଡ଼ି, ଦ୍ୱିତୀୟ ପାରାଭାଡ଼ି, ଏସବୁ ଯେଉଁ ରହିଛି ତାର ମଧ୍ୟ ବିଭିନ୍ନ ଅଙ୍ଗର ନାଁ ରହିଛି, ଯାହାକି 32ଟି ଅଙ୍ଗ ଭାବରେ ମଧ୍ୟ କେତେକ ପ୍ରକାଶ କରିଛନ୍ତି। ତେବେ ଏଇ ଯେଉଁ ରଥ ନିର୍ମାଣ ହେଉଛି, ୟାର ପ୍ରଥମ ଶୁଭାରମ୍ଭ ହୁଏ ପବିତ୍ର ଅକ୍ଷୟ ତୃତୀୟା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦିନଠାରୁ, ଏବଂ ସକାଳ ଧୂପ ପରେ ଯେତେବେଳେ ମହାପ୍ରଭୁ ଚନ୍ଦନକୁ ବିଜେ କରିବେ, ସେହି ସମୟରେ ଆଜ୍ଞାମାଳ ଆସିକରି ଏଠି ରଥ ନିର୍ମାଣର ଶୁଭ ଅନୁକୂଳ ହେଇଥାଏ।
ଏ ଆଜ୍ଞାମାଳ କ'ଣ ମହାପ୍ରଭୁଙ୍କର ଆସିଥାଏ ରଥଖଳାକୁ ନା ଅନ୍ୟ କୌଣସି ଜାଗାକୁ ଆସିଥାଏ?
ଆଜ୍ଞାମାଳ ପୂଜା ପଣ୍ଡା ତିନି ଜଣ ତିନି ବାଡ଼ରୁ, ସୁଭଦ୍ରା, ମା ସୁଭଦ୍ରା, ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ସେ ଆଜ୍ଞାମାଳ ଧରି ଆସିବେ, ଘଣ୍ଟ ଛତା କାହାଳି ସହିତ ସସମ୍ମାନର ସହିତ ଆସିବ। କାହିଁକିନା ମହାପ୍ରଭୁଙ୍କର ଦେବଯାନ ଏ ବିଶାଳ ରଥ ସମଗ୍ର ପୃଥିବୀରେ ବିରଳ। ଏଭଳି ବିଶାଳକାୟ ରଥ ନିର୍ମାଣର ଶୁଭାରମ୍ଭ ଯେଉଁ ହୁଏ ଆଜ୍ଞାମାଳ ପ୍ରଦାନରେ, ତା ଅର୍ଥ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳ ଦେଲେ ତାଙ୍କ ରଥ ନିର୍ମାଣ କରିବା ପାଇଁ। କାହା ମାଧ୍ୟମରେ ନା ସେଇ ବିଶ୍ୱକର୍ମା ମହାରଣା, ଭୋଇ, ଚିତ୍ରକାର, ରୂପକାର, ଓଝା ମହାରଣା, ଏଇସବୁ ଦରଜି ସର୍ଦ୍ଦାର ସମସ୍ତେ ଲାଗିକିରି ଏକୁ।
ଏ ଯେଉଁ ଷୋଡ଼ଶ ଉପଚାରରେ ଯେଉଁ ପୂଜା ହୁଏ ଏଠାରେ, ଏବଂ ଏହା କେଉଁମାନଙ୍କ ଦ୍ୱାରା, ପୁରୋହିତମାନଙ୍କ ଦ୍ୱାରା ନା ରାଜପୁରୋହିତ କାହାଙ୍କ ଦ୍ୱାରା
ରଥଖଳା ଠାରେ କୌଣସି ଷୋଡ଼ଶୋପଚାର କି ପଞ୍ଚୋପଚାର ପୂଜା ହୁଏ ନାହିଁ। ଆଜ୍ଞାମାଳ ଆସେ ତାଙ୍କର, ସେଥିପାଇଁ ବନଯାଗ ନୀତି ଅନୁଷ୍ଠିତ ହୁଏ। ସେଠି ଗୋଟେ ହୋମ ହୁଏ।
ହୋମ ହୋଇକି ସେଟାକୁ ଶୁଦ୍ଧପୁତ ପବିତ୍ର ହୁଏ ଏବଂ ତିନି ଗୋଟି କୁରାଢ଼ୀରେ ମଧ୍ୟ ତାହା ପ୍ରଥମ ଛେଦନ ହୁଏ ରହିଛି, ବିଧି ରହିଛି। ସେ ତିନି ଗୋଟି କୁରାଢ଼ୀରେ ଯେଉଁ ପ୍ରଥମ ଛେଦନ ହୁଏ, ଏହାକୁ ମହାରଣା ସେବକ କରନ୍ତି ନା ପୁରୋହିତ କରନ୍ତି?
ପ୍ରଥମେ ସେ କୁରାଢ଼ୀ ଆଗ ପୂଜା କରାଯାଏ ଏବଂ ତାକୁ ଓଝା ମାରଣା ସେବକ ଦୋଳବେଦୀ ଠାରେ ଯେଉଁ
ଅସ୍ଥାୟୀ ଭାବରେ ଶାଳ କରାଯାଏ।
ଶାଳ କରାଯାଏ, ସେ ଶାଳରେ ସେ ତିନୋଟି କୁରାଢ଼ୀ କରିଥାନ୍ତି, ଲୌହ କୁରାଢ଼ୀ, ଏବଂ ତାକୁ ପ୍ରଥମେ ମନ୍ତ୍ର ଉଚ୍ଚାରଣ ସଂସ୍କାର କରି ତାକୁ ସ୍ପର୍ଶ କରନ୍ତି, ତିନି କାଠରେ ଦେଉଳ ପୁରୋହିତ କରନ୍ତି। ତାପରେ ମହାରଣା ସେବକ ତାକୁ ବାଡ଼ଗ୍ରାହୀ ମହାରଣା, ମହାରଣା ମାନେ ଯେଉଁମାନେ ଏଇ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ ତାଙ୍କ ଅଭିଜ୍ଞତା ପ୍ରକାଶ କରନ୍ତି।
ଆମର ମୁଖ୍ୟ କାମ ହେଉଛି ଯନ୍ତାଗଡ଼ା। ଆମେ କାଲି ଖୋଳିଥିଲୁ ନିଶନ ଚତୁର୍ଥୀରେ। ଆମେ ଯନ୍ତାଗଡ଼ା ସମ୍ପୂର୍ଣ୍ଣ ସେଟ୍ ହେଇଛି। ସେଟ୍ ହେଇସାରିବା ପରେ ଆଜି ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆମର ଆରମ୍ଭ ହେଉଛି, ଯେଉଁଟାକି ଆଗାମୀ ଯାତ୍ରା ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଅଖଚକ ସଂଯୋଗ ହେବାର ବିଧିବିଧାନ ରହିଛି। ସେଥି ନିମନ୍ତେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସିଙ୍ଗଡ଼ା ବାଡ଼ିଆ ବର୍ତ୍ତମାନ ମୁଁ ଅନୁକୂଳ କରିସାରିବା ପରେ ଆଜିଠାରୁ ଆମର ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି 42 କି ତୁମ୍ଭ ଏବଂ 672 ଖଣ୍ଡ ଅର ଏ ଯନ୍ତାଗଡ଼ରେ ଆମେ ସମ୍ପାଦନ କରିବୁ। ସେଥିପାଇଁକା ବି ମା ଚର୍ଚ୍ଚିକା ହେଉଛନ୍ତି ରଥ ଖଳାର ମାଲିକାଣୀ। ଆମେ ତାଙ୍କ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରୁଛୁ। ଯେମିତି ପ୍ରଥମ ଆମର ସିଙ୍ଗଡ଼ା ବାଡ଼ିଆକୁ ଯେମିତି ପ୍ରଥମ ଆମର ପୂଜାର୍ଚ୍ଚନା ଥାଏ, ସେମିତି ଲାଷ୍ଟରେ ବି ଆମର ସିଙ୍ଗଡ଼ା ଯେଉଁଦିନ ଶେଷ ହେବ ସେଇଦିନ ପଣା ଭୋଗ ଥାଏ ଏବଂ ମାଆଙ୍କ ପାଖରେ ପଣା ଭୋଗ ହୋଇସାରିବା ପରେ ସବୁତିକ 42 ଯାକି ତୁମ୍ଭ ସମ୍ପାଦନ ହୋଇଥାଏ। ଆଜି ମାହାର୍ଦ୍ଦ ସେବା ଦେଖୁଛନ୍ତି, ଆମର ସୁଆର ପିଠା ଏବଂ ପିରି ପିଠା ଏବଂ ନଡ଼ୁ ମାହାର୍ଦ୍ଦ ସବୁ ଆମେ ସମର୍ପିତ କରି ବର୍ତ୍ତମାନ ଗୋଳେଇ ଚାଲିଛି। ୟା ପରେ ତୁମ୍ଭ ରଖିବୁ, ତାପରେ ଅରପଟାରେ ଅର ଯେଉଁଟାକି ଅର ତୁମ୍ଭ ସହିତ ଅର ସଂଯୋଗ କରି ଅନୁକୂଳ କାର୍ଯ୍ୟ କରିବୁ।
ପ୍ରଥମ ଆମର ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧା ହେଇଥାଏ, ଆମର କାଠ ଅନୁକୂଳ ହେଇଥାଏ, ତିନିଟା ଧଉରା କାଠ ଅନୁକୂଳ ହେଇଥାଏ।
ତା ବାସି ଆମର ଦୋଳବେଦୀରେ ତିନିଟା ଚୁଲା ତିଆରି ହେଇଥାଏ। ତିନିଟା ଚୁଲା ତିଆରି ହେଇକିରି ଆମେ ଆଗ ପ୍ରଥମ ଚକା ପାଇଁକା ଅରକଣ୍ଟା ତିଆରି ଥାଉ। ଅରକଣ୍ଟା ପରେ ଆମର ତୁମ୍ବର ଯେଉଁ ଅର ଯାହା ଭିତରେ ରଖ ବସେ, ଯେଉଁ ରଥ ଗଡ଼େ, ତା ପାଇଁକା ପନ୍ଦାରି, ପନ୍ଦାରି ଚାବି, ତାର ବାହାରେ ଯେଉଁଟା ବଡ଼ ବଳା, ତାପରେ ଆସିଯିବ ଆମର ଦଣ୍ଡା ବିଡ଼ିଆ କଣ୍ଟା, ତାପରେ ଘଡ଼ିମୁହଁ କଣ୍ଟା, ତାପରେ ଗରବରା କଣ୍ଟା, ଯାହାପରେ ଚାରିନାକା ଥୁଆ ହେଇଥାଏ ଆମର ସାହାଣ ପୂର୍ଣ୍ଣିମା ଦିନ, ସେ ନାଁ ହେଲା ଗରବରା କଣ୍ଟା। ତାପରେ ଆସିବ ଆଜ୍ଞା ଗହଳ କଣ୍ଟା, ତାପରେ ଛନ୍ଦା ଗହଳ କଣ୍ଟା, ତାପରେ ଜୋଖା କଣ୍ଟା। ଜୋଖା କଣ୍ଟା ପରେ ଆମର ଆସିବ ଆଜ୍ଞା ପ୍ରଥମ ଭୂଇଁ କଣ୍ଟା, ତାପରେ ଦ୍ୱିତୀୟ ଭୂଇଁ କଣ୍ଟା, ତାପରେ ତୃତୀୟ ଭୂଇଁ କଣ୍ଟା, ତାପରେ ଚଣା କଣ୍ଟା, ତାପରେ ହେଲା ତାରବଟା କଣ୍ଟା, ତାପରେ ହେଉଛି ନଦା କଣ୍ଟା। ଏମିତି ବହୁତ 75 80 ପ୍ରକାର କଣ୍ଟା ନାଁ ଅଛି। ଆମେ ଆମ ବହୁତ ପୂର୍ବପୁରୁଷର ସେବା, ଆମ ବାବାମାନେ କାମ କରୁଥିଲେ। ଆମେ ଛୋଟବେଳୁ ଆସି ସବୁ କଣ୍ଟାର ନାଁ ସବୁ ଶିଖୁ ଆସିକିରି। ଏଇଠି ବାବା ସବୁ ପଚାରିବାରେ ଏଇଟା କେଉଁ କଣ୍ଟା, ଆମେ ଜାଣିନଥିବୁ, ଆମକୁ ସବୁ ଶିଖିବେ, ଏଇଟା ହେଲା ଜୋଖା କଣ୍ଟା, ଏଇଟା ହେଲା ଚଣା କଣ୍ଟା। ଆମେ ପିଲାବେଳୁ ଆସି ଆସି କଣ୍ଟାର ନାଁ ଜାଣିଥାଉ। ତାପରେ ଯେତେବେଳେ ଆମେ ସବୁ ସେମାନେ ସବୁ ବୟସ ସବୁ ମରିଲା ପରେ ଆମେ ଆସି ସେବା ପାଇଲୁ। ମୋର ବି 18 ବର୍ଷ କାଳ ସେବା କରିବା କଥା କଲାବେଳକୁ ସେ କଣ୍ଟା ନାଁ ସବୁ ଜାଣିଥିଲୁ। ତାଙ୍କ ସବୁ ନାଁ ଆସିକି ଯାହା କାଠ ମାହାଣାଙ୍କର ନାଁ ଯାହା ହଉ, କାଠର ନାଁ ଯାହା, ଆମର କଣ୍ଟାର ନାଁ ସେଇଆ। ତାଙ୍କର କାମ ଅନୁସାରେ ଆମର ସେମିତି କାମ ଚାଲେ। ବର୍ତ୍ତମାନ ଆମର ଏଇନେ ଚକା ପ୍ରୋଜେକ୍ଟ ଅର କଣ୍ଟା ଚାଲିଛି, ତାପରେ ପନ୍ଦାରି ଚାଲିଛି, ବଳା ପନ୍ଦାରି ପାଇଁକା ଚାବି, ତାପରେ ତାଙ୍କର ମାହାଣା କାଠ ଅନୁସାରେ ଆମ କର୍ମ କାମ ଚାଲିବ, କଣ୍ଟା ଅନୁସାରେ ଯେମିତି ଚାଲିବା କଥା। ଆଉ
ମୁଁ ତ ପିଲାବେଳରୁ ଆସିକିରି ବାପାଙ୍କ ସହିତ କାମ କରୁଥିଲି, ପିତୃପିତାଙ୍କ ସହିତ ଆମେ କାମ କରୁଥିଲୁ। ପିତୃପିତା ମଲା ପରେ ଆମେ ଏବେ 2008ରୁ ଶାଢ଼ୀ ବନ୍ଧେଇକିରି ଦାୟିତ୍ୱ ନେଇକି ସମ୍ପୂର୍ଣ୍ଣ କାମ ଆମେ କରୁଛୁ। ତାଳଧ୍ୱଜ ରଥରେ ଯେତେ ଲୁହାର ସାମଗ୍ରୀ ସବୁ କରୁ, ରଥଠୁ ବାହୁଡ଼ା ପର୍ଯ୍ୟନ୍ତ। ଆଉ ଆମର ପରମ୍ପରା କାମ ଇଏ, ଆମକୁ ପିତୃପିତାମାନେ ଯେମିତି ଆମକୁ ଶିଖେଇଥିଲେ ଆଣିକି ଛୋଟବେଳୁ, ଆମେ ବି ସେମିତି ପିଲାମାନଙ୍କୁ ପାଠଶାଠ ପଢ଼େଇକି ସୁଦ୍ଧା ବି ତାଙ୍କୁ ବି ଆମେ ଶିଖେଇଛୁ। କାରଣ ମହାପ୍ରଭୁଙ୍କ ସେବା ଯେମିତି ସବୁବେଳେ ଚାଲୁଥିବ, ଆମର ପରମ୍ପରା ଯେମିତି କରୁଥିବେ। ଆଉ ଆର ନୀତି ନିୟମ ଯାହା, ଆର ଭାଗମାପ ଯାହା, ତାଙ୍କୁ ଆମେ ଶିଖାଉ ଏବଂ ସେ ଶିଖନ୍ତି ଏବଂ କରନ୍ତି। ଏବେ ବି କଲେଣି ଆସିକିରି ଆମର ପିଲାମାନେ ସବୁ। ଆଉ ଏମିତିକା ଆମର ପରମ୍ପରା ଏମିତି ପିଢ଼ିକି ପିଢ଼ି ଏମିତି ଏମିତି ଚାଲିବ। ଆଉ ଆମର ସେବାୟତ ଲୋକ ତ ଆମେ, ଆଉ ଆମେ ସେବା ସମୟରେ ଆମେ ସବୁ କିଛି ଭୁଲିଯାଉ, କାରଣ ଆଗରୁ କିଛି ମନ ନଥାଏ। ଏଠିକି ଆସିଲା ପରେ ସେ ଅଟୋମେଟିକ୍ ସବୁ ଜିନିଷ ମହାପ୍ରଭୁ ସବୁ ମନେ ପକାଇ ଦିଅନ୍ତି, ଆଉ ତାଙ୍କର କାମ ସିଏ ନିଜେ କରନ୍ତି। ଆମକୁ ଜଣାପଡ଼େ ଯେ ଆମେ କିଛି କରଉନୁ, ଆମକୁ କିଛି ଜଣାପଡ଼େନି। ଏ ଖରା ଗରମ ତାତି ଏସବୁ ଜିନିଷ ଆମକୁ କିଛି ଜଣାପଡ଼େନି। ଆମେ ନିଆଁ ପାଖରେ ବସିକି କାମ କରୁ। ଆମର ଏଠିକି ବହୁତ ଭଲ ପବନ ବି ହୁଏ, ଆମକୁ ଏଠି ବହୁତ ଶାନ୍ତି ଲାଗେ। ଆଉ ଆମେ ସବୁବେଳେ ଏଇ ଦିନଟାକୁ ଖୋଜିକିରି ବସିଥାଉ, କେତେବେଳେ ଆସିବ ଏଇ ଦିନ।
ଶୁଣୁଥିଲେ ଯେଉଁ ରଥର ବାଡ଼ଗ୍ରାହୀ ମହାରଣାମାନଙ୍କ ଠାରୁ ତାଙ୍କର ରଥ ନିର୍ମାଣ ସମ୍ପର୍କରେ ଯେଉଁ ଅନୁଭୂତି ବା ଯେଉଁ ତାଙ୍କର ଅଭିଜ୍ଞତା ରହିଛି, ସେ ସମ୍ପର୍କରେ ଯେଉଁ ରଥର ଯେଉଁ ଅବୟବ ଗୁଡ଼ିକ, ବିଭିନ୍ନ ଅବୟବ ଗୁଡ଼ିକ 32ଟି ଅଙ୍ଗ ରହିଛି, ସେ ସମ୍ପର୍କରେ ମୁଁ ଡକ୍ଟର ସାହୁଙ୍କୁ କହିବି, ସେ ତାଙ୍କର ଏଇ ଅଙ୍ଗ ଗୁଡ଼ିକ ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାଇବେ।
ରଥର ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ମଧ୍ୟ ଅବୟବ ଗୁଡ଼ିକର ନାମ ରହିଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଅର୍ଥାତ୍ ଆପଣ ଦେଖିବେ ଭୂମିଠାରୁ ଶୀର୍ଷରେ ରହୁଥିବା ଯେଉଁ ପତାକା ରହୁଛି, ତାର ସବୁ ଅଙ୍ଗ ଗୁଡ଼ିକର ନାମ ରହିଛି। ପ୍ରଥମରୁ ଆମେ ଦେଖିବା ଚକ, ଦଣ୍ଡିଆ, ଅର, ବାଙ୍କି, ହଂସପଟା, କଣି ଆଉ ଶଙ୍ଖଦ୍ୱାର ମଧ୍ୟ ରହିଛି, ଜାଲି, ଗାଈପଟା, ଆପଣଙ୍କର ସିଂହାସନ, କନକ ମୁଣ୍ଡେଇ, ଭୂମି ଆଉ 16 ନାହକ, ମଗର ଦଣ୍ଡା, ବସନ୍ତ, ଦୁଆର ଘୋଡ଼ା, ସାରଥି, ସାରଥି ପୀଢ଼, କୁମ୍ଭ ପିଠି, ରାହୁ ପିଠି, 8 ନାହାକା ମଧ୍ୟ ରହିଛି। 8 ନାହାକା ପୀଢ଼, ଋଷିପଟା ରହିଛି, ଦଣ୍ଡା ରହିଛି, ପାରଭାଡ଼ି ରହିଛି। ତା ସହିତ ଆପଣଙ୍କର ପାଦ, ଖପୁରୀ ଏବଂ ଓଲଟା ଶୁଆ, ଦଧିନଉତି, କଣ୍ଡି, ଦଣ୍ଡି ଚକ୍ର ଏବଂ ପରିଶେଷରେ ଶୀର୍ଷ ସ୍ଥାନରେ କେତନ ରହୁଥାଏ। ଏଇଭଳି ଭାବରେ ପ୍ରଥମରୁ ଅର୍ଥାତ୍ ଭୂମିରୁ ପାଦଠାରୁ ଚକଠାରୁ କେତନ ପର୍ଯ୍ୟନ୍ତ 32 ଗୋଟି ମଧ୍ୟ ନାମ ମଧ୍ୟ ତ ରହିଛି ରଥର।
ଦର୍ଶକ ବନ୍ଧୁ, ଚଳିତ ଅଧ୍ୟାୟରେ ଆପଣମାନେ ଶୁଣିଲେ ରଥ କାଠ କିଭଳି ସଂଗ୍ରହ ହୋଇକରି ଆସୁଛି ଏବଂ ରଥ କିଭଳି ଭାବରେ ଶ୍ରୀକ୍ଷେତ୍ରର ମହାଖଳା ବା ରଥଖଳାକୁ ଆସୁଛି ଏବଂ ରଥର ନିର୍ମାଣ ଅନୁକୂଳ ବିଧି କେମିତି ହେଉଛି ଏବଂ ସର୍ବୋପରି ରଥର ଯେଉଁ ବିଭିନ୍ନ ଅଙ୍ଗ ରହିଛି ସେ ସମ୍ପର୍କରେ ଆପଣମାନେ ଅବଗତ ହେଲେ। ପୁଣି ଆମେ ଆଗାମୀ ଅଧ୍ୟାୟରେ ରଥଖଳାରେ ଯେଉଁ ରଥ ନିର୍ମାଣ ହେବ ସେ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।